ପିପିଲିରେ ଆଗରେ କିଏ, ଅର୍ଥାତ୍ ନିର୍ବାଚନ ପ୍ରଚାରରେ କିଏ ଆଗରେ ବର୍ତ୍ତମାନ ରହିଛନ୍ତି, ପିପିଲିରେ ଆଗରେ କିଏ? ଦଳୀୟ ପ୍ରଚାର ଜୋରଦାର ରହିଛି। ବିଜେଡି, ବିଜେପି ଏବଂ କଂଗ୍ରେସ ଏ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ରହିଛନ୍ତି, ଯେ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଏବଂ ତିନି ପ୍ରମୁଖ ରାଜନୈତିକ ଦଳର ଯିଏ ପ୍ରାର୍ଥୀ ରହିଛନ୍ତି, ବିଜେଡ଼ିରୁ ରୁଦ୍ରପ୍ରସାଦ ମହାରଥୀ, ରୁଦ୍ରପ୍ରତାପ ମହାରଥୀ, କଂଗ୍ରେସରୁ ଅଜିତ ମଙ୍ଗରାଜ, ଆଶ୍ରିତ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ରହିଛନ୍ତି। ଏ ତିନି ଜଣଙ୍କ ଭିତରେ କାଣ୍ଟେକା ଟକ୍କର ହେବ, ଯାହା ପିପିଲିର ଭୋଟର, ପିପିଲିବାସୀ ସୂଚନା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଚାର ଚାଲିଛି, କିଏ ନିଜକୁ ଅଧିକ ପ୍ରସ୍ତୁତ କରି ରଖିଛି, କେଉଁ ରାଜନୈତିକ ଦଳ ତାର ରଣନୀତିରେ ଆଗକୁ ଆଗକୁ ବଢ଼ି ଚାଲିଛି, ପ୍ରଚାରକୁ ଜୋରଦାର କରିଛି ଏବଂ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେମାନେ ନିଜ ନିଜର ପ୍ରୟାସ ଜାରି ରଖିଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଆଜି ଡେଲାଙ୍ଗ ବ୍ଲକ କୋଠାବଡ଼ା ପଞ୍ଚାୟତରେ ପ୍ରଚାର କରୁଛନ୍ତି, ଗାଁ ଗାଁ ବୁଲି ଭୋଟ ପାଇଁ ନିବେଦନ କରୁଛନ୍ତି। ସେହିପରି ଅଜିତ ମଙ୍ଗରାଜ, ଆଶ୍ରିତ ପଟ୍ଟନାୟକ ମଧ୍ୟ କିଛି ଏରିଆରେ ସେମାନଙ୍କର ପ୍ରଚାର ମଧ୍ୟ ଜୋରଦାର କରିଛନ୍ତି।
ନିଶ୍ଚିତ ରୂପେ ଆଜି ଦେଖିବା ଆମେ ପିପିଲି ନିର୍ବାଚନ ମଣ୍ଡଳୀ ଯେଉଁ ନିର୍ବାଚନ ଆମର ଆସିଛି, ବାଇ ଇଲେକ୍ସନ ରହିଛି। ଆଜି ପ୍ରଥମ ଥର କରି ବିଜେଡି ଆଜି ଡେଲାଙ୍ଗ ପଞ୍ଚାୟତ, ଡେଲାଙ୍ଗ ବ୍ଲକରେ ତାର ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି। ଆମ ସହିତ ଏଠି ଅଛନ୍ତି, ଯେହେତୁ ଦେଖୁଛନ୍ତି ଆମେ ଆଜି ଆସି ପହଞ୍ଚିଛୁ ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ। ନିଜେ ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି, ଯିଏ ରୁଦ୍ରପ୍ରସାଦ ମହାରଥୀ, ସେ ନିଜେ ଆସି ପ୍ରଚାର କରୁଛନ୍ତି। କିଭଳି ରହିଛି ଏଠାର ପରିସ୍ଥିତି, କିଭଳି ରହିଛି ଏଠି? ରୁଦ୍ର, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ।
ଆଜ୍ଞା,
ଆଜି ଆସିଥିଲେ ପ୍ରଚାର କରିବାକୁ, ବାପାଙ୍କ ସହିତ ଆସନ୍ତି ବୁଲିକି ବାପାଙ୍କ ପାଇଁ ପ୍ରଚାର କରିବାକୁ, ଆଜି ନିଜେ ପ୍ରଚାର କରୁଛନ୍ତି, କିଭଳି ରହିଛି?
ନିଶ୍ଚିତ ଭାବରେ ମୁଁ ବହୁତ ଜାଗା ଦେଖୁଛି ବାପାଙ୍କର ସେଇ ୱାଲ୍ ପେଣ୍ଟିଂ, ସେଇ ପୋଷ୍ଟର, ବ୍ୟାନର ସବୁ ଲାଗିକି ଅଛି। ବହୁତ ଜାଗାରେ ବାପାଙ୍କର ଫଟୋ ବି ଅଛି। ଯାହା ଘରକୁ ଯାଉଛି ସେମାନେ ଦେଖାଉଛନ୍ତି, ଆଜି ଏଇଠି ଆସିକି ବାପା ବସନ୍ତି, ପଖାଳ ଖାଆନ୍ତି, ଏଇ ମନ୍ଦିର ଘର ହଉ କି ଯାହା ବି ହଉ, ଯାହା କୋଠ ଘର ହଉ, ଏଇଟା କରେଇଥିଲେ ବାପା। ତ ନିଶ୍ଚିତ ଭାବରେ ସେଇ ଜିନିଷ ମନେ ପଡ଼ିଯାଉଛି। ବାପାଙ୍କର ସ୍ମୃତି ଏବଂ ବାପାଙ୍କର ଆଶୀର୍ବାଦ ମୋ ସହିତ ଅଛି ଏବଂ ମୋର ଆଶା ଏବଂ ଭରସା ନିଶ୍ଚିତ ଭାବରେ ଆମେ ଏଇ ବାଇ ଇଲେକ୍ସନରେ ଭଲ ରେଜଲ୍ଟ କରିବୁ।
ଆପଣଙ୍କ ଲୋକମାନଙ୍କର କିଭଳି ସମର୍ଥନ ରହିଛି? ଆପଣ ବର୍ତ୍ତମାନ ଚାରୋଟି ପାଞ୍ଚଟି ପଞ୍ଚାୟତ ବୁଲି ସାରିଲେଣି, କିଭଳି ରହିଛି ସମର୍ଥନ?
ନିଶ୍ଚିତ ଭାବରେ ବହୁତ ଆଶୀର୍ବାଦ ମିଳୁଛି, ଗୁରୁଜନମାନଙ୍କର ବହୁତ ସହଯୋଗ ମିଳୁଛି, ଆଶୀର୍ବାଦ ମିଳୁଛି। ଏବେ ମୋ ଆଶା ଏବଂ ଭରସା, ଯେତିକି ଭଲ ପାଇବା, ଯେତିକି ସ୍ନେହ ମମତା ମୋତେ ମିଳିଛି, ମୁଁ ନିଶ୍ଚିତ ଭାବରେ ତାର ମାନ ରଖିବି ଏବଂ ତାଙ୍କ ପାଇଁ ଆଜି ନୁହେଁ ସଦାବେଳେ ତାଙ୍କ ସାଥୀ ହେଇକି ସାନ ମହାରଥୀ ରହିବ।
ଆପଣଙ୍କର ଯେଉଁ ରହିଛି ମୁଖ୍ୟ ରହିବ, କାହା ସହିତ ଲଢ଼େଇ ରହିବ?
ସେମିତି ସେଇଟା ଜନସାଧାରଣ ମାନେ କହିପାରିବେ, ଭୋଟର ଭାଇ ଭଉଣୀ ମାନେ କହିପାରିବେ, କିନ୍ତୁ ମୋ ଆଶା ଏବଂ ଭରସା ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ନିଶ୍ଚିତ ରୂପେ ଦେଖୁଥିଲେ ଆପଣ ରୁଦ୍ର ମହାରଥୀ ଯେଭଳି କହୁଥିଲେ ଯେ ନିଶ୍ଚିତ ଆଶା ଓ ଭରସା ଅଛି ସେ ଜିତିବେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୀପକ କୁମାର ମିଶ୍ର, ନ୍ୟୁଜ୍ 7।
ମୁଁ ଭଲ ପାଏ ବୋଲି ମୁଁ ଆସିଲି, ମୁଁ ବିଜେପିରେ ସାମିଲ ହେଲି। ତା ବାଦ ମୋତେ କହିଲେ ତମେ କାହିଁ ବିଜେପିରେ ବୁଲୁଛ, ଆଉ ତମକୁ କିଏ କହିଲା, ଆଉ ତମେ ସନ୍ଧ୍ୟାବେଳକୁ ଗଲେ ଦେଖା ସାକ୍ଷାତ ହେବା। ଏହା କହିକି ଗାଡ଼ିକି ବାଡ଼େଇ ମୋତେ ଜାବୁଡ଼େ ପକେଇ ମୋ ଚାବି ନେଇ ମୋତେ ପୁଣି ଏମିତି କରିଛନ୍ତି। ବିପିନ ବେହେରା। ଆମେ ଚାହୁଁଛୁ ଦୋଷୀକି ଉପଯୁକ୍ତ ଦଣ୍ଡ ମିଳୁ। କ'ଣ ପାଇଁ ସେ ଜାବୁଡ଼େ ପକେଇଲେ?
ଆରମ୍ଭ କରିଛି ଲୋକଙ୍କୁ ଧମକେଇବା, ବାଡ଼େଇବା। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଏଠି ଚକା ପକେଇଲା। ମୋର କାର୍ଯ୍ୟକର୍ତ୍ତାକୁ ଯେଉଁ ଲୋକ ବାଡ଼େଇକି ଏଠି ତାଠୁ ଚାବି ଛଡ଼େଇକି ନେଇଛି, ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ଏଠି ଚକା ପକେଇଲେ, ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ।
ଅର୍ଥାତ୍ ପିପିଲିରେ ଇଏ ଛୋଟମୋଟ ରାଜନୈତିକ ହିଂସା ମଧ୍ୟ ଆରମ୍ଭ ହୋଇସାରିଛି, ଯାହା ଆମେ ପ୍ରତିକ୍ରିୟାରୁ ଶୁଣୁଥିଲୁ। ପ୍ରଚାର ତ ଜାରି ରହିଛି ଏବଂ ପ୍ରଚାରରେ ସବୁ ନୀତି ନିୟମ ମାନିବେ ବୋଲି ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି। କେତେ ଦୂର ମାନୁଛନ୍ତି ତାହା ଟିଭି ସ୍କ୍ରିନ୍ରେ ଜଣାପଡ଼ୁଛି। ବିଭୂତି ମହାପାତ୍ର ଆମ ପିପିଲି ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ବିଭୂତି, ଆଜି କୋଉଠି କ'ଣ କେମିତି ପ୍ରଚାର ଚାଲିଛି?
ହଁ, ଦେଖନ୍ତୁ ମନୋଜ, ଏ ଯୋଉ ପିପିଲି ଉପନିର୍ବାଚନ ହେଉଛି ବର୍ତ୍ତମାନ, ଆମର ଯୋଉ ତିନୋଟି ପ୍ରମୁଖ ଦଳ ଅଛନ୍ତି, ସେ ତିନି ଦଳଙ୍କ ପାଇଁ ବର୍ତ୍ତମାନ ସମ୍ମାନର ପ୍ରଶ୍ନ ପାଲଟିଛି। କିଏ ନିଜ ଗଡ଼ ରକ୍ଷା ପାଇଁ ଚେଷ୍ଟା କରୁଛି, ଆଉ କିଏ ଜିତିବା ପାଇଁ ଚେଷ୍ଟା କରୁଛି, ଆଉ କିଏ ନିଜ ପ୍ରଦର୍ଶନକୁ ଅଧିକ ଉନ୍ନତ କରିବା ପାଇଁ ଚେଷ୍ଟା କରୁଛି। ବିଜେଡି ନିଜ ଗଡ଼ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିବା ବେଳେ ତାଙ୍କର ବର୍ତ୍ତମାନ ଯୋଉ ମାନେ ବିଭିନ୍ନ ବିଧାନସଭାର ପ୍ରତିନିଧି, ବିଧାୟକ ଏବଂ ମନ୍ତ୍ରୀ, ତାଙ୍କ ସାଙ୍ଗରେ ଆମର ଯୋଉ ପ୍ରାର୍ଥୀ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ, ତାଙ୍କ ସାଙ୍ଗରେ ଗାଁ ଗାଁ ବୁଲି, ଗାଁ ଗାଁରେ ଦୁଆର ଦୁଆର ବୁଲି ସେମାନଙ୍କୁ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି। ଏବଂ ତାଙ୍କ ସାଙ୍ଗରେ ଆମର ଯୋଉ ଅଜିତ ମଙ୍ଗରାଜ ଅଛନ୍ତି କଂଗ୍ରେସର, ସିଏ ତାଙ୍କର ଗତ ବର୍ଷର ସେ ଗତ ଥର ଠିଆ ହେଇଥିଲେ, ସେଇ ଯୋଉ ଭୋଟ ବ୍ୟବଧାନ ଥିଲା, ସେ ଭୋଟକୁ କେମିତି ଅଧିକା ଆହୁରି କରିବେ ଏବଂ ନିଜର ସ୍ଥିତି ଆଉ କେମିତି ଅଧିକା କରିବେ, ଆଉ ନିଜକୁ କେମିତି ଅଧିକା ଉଜ୍ଜଳ କରିବେ, ସେ ଚେଷ୍ଟାରେ ଲାଗିଥିବା ବେଳେ ବିଜେପି ଯୋଉ ଯିଏ ଗତ ଥର ଦ୍ୱିତୀୟ ସ୍ଥାନରେ ଥିଲା, ସେ ବର୍ତ୍ତମାନ ତାଙ୍କର ଜି ଜାନ୍ ଲଗେଇ ଦେଇଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, ତାଙ୍କର ଯେତେ ସବୁ କର୍ମୀ ଅଛନ୍ତି ସେମାନଙ୍କୁ ଆହୁରି ଉତ୍ସାହିତ କରୁଛନ୍ତି ଯେ ତାଙ୍କର ବର୍ତ୍ତମାନ ସେ ବର୍ତ୍ତମାନ ଇଏ କରୁଛନ୍ତି ଯେ ଆମେ କେମିତି ଜିତିବୁ। ତେଣୁ ସେମାନେ ସମସ୍ତେ ତାଙ୍କର ପ୍ରଚାରର ଶୈଳୀ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଗୋଟିଏ ହିଁ ଏକମାତ୍ର ପ୍ରଚାର କରୁଛନ୍ତି ଯେ ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, ସେମାନଙ୍କର ସମସ୍ୟା ସମାଧାନ କରିବାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେମାନଙ୍କର ଯାହା ଯାହା ସବୁ ସମସ୍ୟା ଅଛି, ଯାହା ଯାହା ଯେତେ ସବୁ ସରକାରୀ ଯୋଜନାର ସୁଫଳ ପାଇବା କଥା ଅଛି, ସେ ସବୁ କେମିତି ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସେ କଥା, ସେଥିପାଇଁ ସେମାନେ କେବଳ ପ୍ରତିଶ୍ରୁତି ବର୍ତ୍ତମାନ ଦେବାରେ ଲାଗିଯାଇଛନ୍ତି। କିନ୍ତୁ ଏହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ତିନୋଟି ଯାକ ଦଳ ତାଙ୍କର ଗୋଟିଏ ମୁଖ୍ୟ ପ୍ରମୁଖ ଉଦ୍ଦେଶ୍ୟ ରହିଛି କେମିତି ଗ୍ରାମାଞ୍ଚଳର ଭୋଟ ଗୁଡ଼ିକୁ ହାତେଇବେ ଏବଂ ସେଇମାନଙ୍କର ଭୋଟକୁ କେମିତି ନିଜ ଖାଳିରେ ପକେଇବେ ଏବଂ ସେଇମାନଙ୍କ ଭୋଟକୁ ଆଣି କେମିତି ସେମାନେ ବିଜୟ ହାସଲ କରିବେ, ସେଇଟା ହିଁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ସେଇଟା ହେଉଛି ପ୍ରମୁଖ ଉଦ୍ଦେଶ୍ୟ। ମନୋଜ।
ବିଲକୁଲ, ଆମ ସହିତ ଶ୍ରୀଯୁକ୍ତ ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କର ଏ କ୍ୟାରିୟର ଭିତରେ ଏମିତି ଅନେକ ଉପନିର୍ବାଚନ ଦେଖିଥିବେ, ପିପିଲିକୁ ନେଇକି ଟିକେ ବେଶୀ ଚର୍ଚ୍ଚା ସାର୍, କ'ଣ ହବ ଆପଣଙ୍କୁ ଲାଗୁଛି?
ଓଡ଼ିଶାରେ ପିପିଲି ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ଥାଏ। ରାଜନୈତିକ ହତ୍ୟାକାଣ୍ଡ, ରାଜନୈତିକ ଗଣ୍ଡଗୋଳ ପିପିଲିରେ ଗୋଟେ ଇତିହାସ ସୃଷ୍ଟି କରିଛି ଗତ 20 ବର୍ଷ ଧରି। ତେବେ ଶେଷ ସମୟରେ ଯେତେବେଳେ ପ୍ରଦୀପ ମହାରଥୀ ବଞ୍ଚିଥିଲେ, ସେ ସମୟରେ ତାଙ୍କର ଯୋଉ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କେଦାର ସାମନ୍ତରାୟ, ତାଙ୍କ ସହିତ ତାଙ୍କର ଯୋଉ ବୁଝାମଣା ହେଲା, ବୁଝାମଣା ହେଲା ଫଳରେ ବର୍ତ୍ତମାନ କଂଗ୍ରେସର ଅନ୍ୟ ପ୍ରାର୍ଥୀ ସେ ମଙ୍ଗରାଜ ହେଇଛନ୍ତି ଏବଂ ଗତଥର ମଧ୍ୟ ହେଇଥିଲେ। ଆଉ ବିଜେପିର ଗତଥର ଯିଏ 72,000 ଭୋଟ ପଟ୍ଟନାୟକ ପାଇଥିଲେ, ଏଥର ସେ ମଧ୍ୟ ପ୍ରାର୍ଥୀ ହେଇଛନ୍ତି। ତେଣୁ ଗଣ୍ଡଗୋଳ ଓ ପିପିଲି ଏହାର ଚୋଲି ଦାମନର ରିସ୍ତା। ଏବେ ରୁଦ୍ର ପ୍ରତାପ ମହାରଥୀ ହେଇଛନ୍ତି। ଆମେ ଭାବୁଛୁ ସେ ଶିକ୍ଷିତ ପିଲା, ଉଚ୍ଚ ଶିକ୍ଷିତ ପିଲା, ସେ ରାଜନୀତିକୁ ଭିନ୍ନ ଢଙ୍ଗରେ ନେବେ ବୋଲି ଆଶା ସମସ୍ତେ କରୁଛନ୍ତି ଏବଂ ଆଶା କରାଯାଉଛି ଯେ ରାଜନୈତିକ ହିଂସା ଏଠି ନ ହଉ, ଏଟା ପଶ୍ଚିମବଙ୍ଗ ପରିସ୍ଥିତି ସୃଷ୍ଟି ନ କରୁ। ଆଉ ଛୋଟ ଛୋଟ ଘଟଣାରେ ତାକୁ ତୁରନ୍ତ ସେଠି ସବୁ ଦଳର ଲୋକ, ପ୍ରଶାସନ ତାକୁ ହସ୍ତକ୍ଷେପ କରି ସମାଧାନ କରିବା ଉଚିତ। ତ ଓଡ଼ିଶାରେ ରାଜନୈତିକ ହିଂସା, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଜାଗା, ପିପିଲିର ତ ଇତିହାସ ଅଛି 20-25 ବର୍ଷର ଯେ ସେଠି ସବୁବେଳେ ଚାଲିଥାଏ ସେମିତି।
ଆଜ୍ଞା,
ଏହା ହଉଛି କଥା। ତେଣୁ ଦେଖାଯାଉ।
ସାର୍, ଉପନିର୍ବାଚନ ଜିତିବାର କଳା ବିଜେଡି ପାଖରେ ରହିଛି ଏବଂ ଆପଣ ଦେଖନ୍ତୁ ପ୍ରସ୍ତୁତିକୁ ନେଇ ଭାରତୀୟ ଜନତା ପାର୍ଟି ହଉ କିମ୍ବା କଂଗ୍ରେସ ହଉ, ତାଙ୍କଠାରୁ ବିଜେଡି ତାର ପ୍ରସ୍ତୁତି କେତେ ଦୂର କରିଛି, କେମିତି ଭାବରେ ସେମାନେ କେତେ ସଂଖ୍ୟାରେ ନେତାମାନେ ପହଞ୍ଚନ୍ତି, ପ୍ରଚାର କରନ୍ତି। ଉପନିର୍ବାଚନ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠି ବିଜେଡିର ଜିତାପଟ ହିଁ ହୋଇଛି, କିନ୍ତୁ ଏ ନିର୍ବାଚନ ଏତେଟା ସହଜ ହେବନି ସମସ୍ତେ କହୁଛନ୍ତି, କାରଣ ଆଶ୍ରିତ ପଟ୍ଟନାୟକ ପ୍ରଦୀପ ମହାରଥୀଙ୍କୁ ଯେଭଳି ଟକ୍କର ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ପୁଣି ଥରେ ତାଙ୍କ ଉପରେ ଭରସା କରିଛି।
ଆଶ୍ରିତ ପଟ୍ଟନାୟକ 72,000 ଭୋଟ ପାଇଥିଲେ ଏବଂ ସ୍ଥାନୀୟ ଲୋକ ହିସାବରେ ସେ ତାଙ୍କର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ବହୁ ଆଗରୁ କରିଥିଲେ ଏବଂ ଏଠି ଟିକେଟ ପାଇବା ପୂର୍ବରୁ ମଧ୍ୟ ବିଜେଡି ତାର ନିଜ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛି। ମୁଖ୍ୟ ପ୍ରତିଦ୍ୱନ୍ଦିତା ବିଜେଡି ବିଜେପି ଭିତରେ ହବ। କଂଗ୍ରେସ ତାର ସ୍ଥିତି ରକ୍ଷା ପାଇଁ ଭୋଟ ଯୋଉ ପରିମାଣରେ ପାଇଥିଲା ତାକୁ ବୃଦ୍ଧି କରିବା ପାଇଁ କି ଚେଷ୍ଟା କରିବ। କଂଗ୍ରେସରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଟିକେଟ ପାଇଁ କି ଫାଇଟ୍ ଇନଫାଇଟ୍ ଥିଲା, ଯାହା ହଉ ସେ ବର୍ତ୍ତମାନ ତାଙ୍କର କ୍ୟାଣ୍ଡିଡେଟ୍ ହେଇଯାଇଛନ୍ତି ଏବଂ ସେ ତାଙ୍କ ପ୍ରଚାର ଆରମ୍ଭ କରିଦେଇଛନ୍ତି। ବିଜେପିର ଯୋଉ 72,000 ପାଇଥିଲେ ପଟ୍ଟନାୟକ, ଏଥର ସେ ତାଙ୍କର ଭୋଟକୁ ବଢେଇବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି ଏବଂ କରିବେ। ଜଣାପଡୁଛି ବିଜେପି ବିଜେଡି ଭିତରେ ଯୋଉ ବ୍ୟବଧାନ ହବ, ଜିତିବାର ଅନ୍ତର ସେ ବହୁତ କମ ହବ। ଆଉ ବିଜେଡିର ଯୋଉ ବର୍ତ୍ତମାନ ସେଠି ଯେହେତୁ ଥିଲେ ଅତୀତରେ 20 ବର୍ଷ ଧରି ରହି ଆସିଛନ୍ତି, ଏଠି ଗୋଟେ ସମ୍ବେଦନଶୀଳତା ଇଏ ରହିଛି,
ବିଲକୁଲ ବିଲକୁଲ ସାର୍, ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ।
ଅଛି।
ବିଭୂତି, ଆମେ ଯୋଉ ଦୁଇଟି ପ୍ରତିକ୍ରିୟା ଦେଖାଉଥିଲେ, ଆଶ୍ରିତ ପଟ୍ଟନାୟକ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ, ତାଙ୍କ ଉପରେ ଆକ୍ରମଣ ହୋଇଛି, ସିଏ ସେଠି ଧାରଣାରେ ବସିବେ ବୋଲି କହୁଥିଲେ, କ'ଣ ସେ ଖବରକୁ ନେଇ ଅପଡେଟ୍?
ହଁ, ବର୍ତ୍ତମାନ ଯାହା ସୂଚନା ଅଛି, ସେମାନେ ଯୋଉ ଚାବି ଛଡ଼ାଛଡ଼ି ହେଇଥିଲେ ଏବଂ ପରସ୍ପର ଭିତରେ ଆକ୍ରମଣ ହେଇଥିଲେ, ସେ ଆକ୍ରମଣ ଭିତରେ କେତେ ସତ୍ୟତା ଅଛି ତ ପରବର୍ତ୍ତୀ କଥା, କିନ୍ତୁ ସେ ଯୋଉ ଚାବି ଛଡ଼ାଛଡ଼ି ହେଇଥିଲେ ତାକୁ ହିଁ କେନ୍ଦ୍ର କରି ଏମାନେ ଯୋଉ ବିଜେପିର ଯୋଉମାନେ ସେମାନେ ଯୋଉ ଗାଁ ମଝିରେ ରାସ୍ତାରୋକ କରିଥିଲେ ଏବଂ ଯାହା ବସିଥିଲେ, ବର୍ତ୍ତମାନ ସୁଦ୍ଧା ବି ଯାହା ସୂଚନା ସେମାନେ ବସିଛନ୍ତି ଏବଂ ପିପିଲି ପୋଲିସ ସେଠି ପହଞ୍ଚି ତାଙ୍କ ସାଙ୍ଗେ ଆଲୋଚନା କରୁଛି। ଏବଂ ଯାହା ସୂଚନା ଅଛି, ପୋଲିସ ଯାହା ସୂଚନା ଦଉଥିଲା ଯେ ଖୁବ ଶୀଘ୍ର ସେମାନଙ୍କୁ ସେଠୁ ହଟେଇ ଦିଆଯିବ, କାରଣ ଏଇ ଘଟଣା ଏମିତି, ଏଇଟା ଗୋଟେ ସାଧାରଣ ଜିନିଷ, ଏ ଗୋଟେ ଏମିତି କିଛି କଥା ନୁହଁ ଯାହା ଫଳରେ କି ରାସ୍ତାରୋକ ହବ ଏବଂ ବିଭିନ୍ନ ଲୋକ ସବୁ ସେଥିପାଇଁ ହଇରାଣ ହେବେ। ତେଣୁ ପୋଲିସ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଛି ଏବଂ ତାଙ୍କୁ ବର୍ତ୍ତମାନ ବୁଝାସୁଝା କରୁଛି ଯେ ସେମାନେ ବର୍ତ୍ତମାନ ଯାହା ସୂଚନା ଅଛି, ସେମାନେ ଖୁବ ଶୀଘ୍ର ରାସ୍ତା ରୋକ ହଟିବ ଏବଂ ଲୋକମାନେ ସୁବିଧା
ବହୁତ ବହୁତ ଧନ୍ୟବାଦ ବିଭୂତି ଏ ସମସ୍ତ ସୂଚନା ପାଇଁ। ଭାରତୀୟ ଜନତା ପାର୍ଟିର ନେତା କର୍ମୀଙ୍କ ପାଇଁ ତ ଏ ଗୋଟେ ବଡ଼ କଥା, ଯେଉଁଥିପାଇଁ ସେମାନେ ଧାରଣାରେ ବସୁଛନ୍ତି ଯେ ତାଙ୍କ କର୍ମୀଙ୍କୁ ମାଡ଼ ମରାଯାଇଛି, ଗାଡ଼ି ଉପରେ ଆକ୍ରମଣ ହୋଇଛି, ଚାବି ଛଡ଼େଇ ନିଆଯାଇଛି, ପୋଲିସ ପହଞ୍ଚିଛି, ବୁଝାସୁଝା କରୁଛି ସେମାନଙ୍କ ସହିତ। ଅପେକ୍ଷା ଯେ କ'ଣ ନିଷ୍ପତ୍ତି ସେମାନେ ନେଉଛନ୍ତି। ଆଶ୍ରିତ ପଟ୍ଟନାୟକର ନିଜେ ପ୍ରତିକ୍ରିୟା ଦେଉଥିଲେ ଯେ ତୁରନ୍ତ ଯେଉଁମାନେ ଏଥିପାଇଁ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।